ହାଇଓ୍ୱା ସହ ଧକ୍କା ହୋଇ ରାସ୍ତା ତଳକୁ ଓଲଟିଲା ବସ୍। କଟକ ଚାନ୍ଦବାଲି ରାସ୍ତା ଛଅପୁଲିଆ ଛକ ନିକଟରେ ଆଜି ସକାଳେ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ହାଇୱାକୁ ଧକ୍କା ଦେବାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି। ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଆଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସକାଳେ ବସ୍ଟି ପ୍ରାୟ 70 ଜଣ ଯାତ୍ରୀଙ୍କୁ ନେଇ ଚାନ୍ଦବାଲିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ହାଇୱା ବସ୍କୁ ଧକ୍କା ଦେଇଥିଲା।
ଯାଉଥିଲୁ, କିଛି ନାହିଁ, ଦେଖିଛି ଖାଲି ଆଗରେ ଗୋଟେ ଗାଡ଼ି ଥିଲା, ବୋଧେ ଟ୍ରକ୍ ଥିଲା କି କ'ଣ, ତ ଇଏ କଟେଇବା ପାଇଁ ଇଏ କଲେ, ତାପରେ ତ ଗାଡ଼ି ପଡ଼ିଗଲା ସେଠି ପୁରା। ନା, ଓଭରଲୋଡ଼ ହେଇନଥିଲା। ଯେତିକି ଲୋକ ସେତିକି ହିଁ ବସିଥିଲେ, ବେଶୀ ଲୋକ ଆଉ ଏମିତି ନଥିଲେ, ଖାଲି ଠିଆ ହେଇଥିଲେ ଦୁଇ ତିନି ଜଣ। କିନ୍ତୁ ପଡ଼ିଗଲା ଆଉ ସେ ପାଣିରେ ପୁରା ଗଡ଼ିକି ପଡ଼ିଲା।
ପରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ବସ୍ରୁ ଉଦ୍ଧାର କରୁଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ହାଇୱା ଡ୍ରାଇଭର ଓ ହେଲ୍ପରଙ୍କର କିଛି ବି ହୋଇନାହିଁ। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆଜି ବସ୍ ଆସୁଥିଲା, ମାନେ ଆଗ ନାୟକ ବସ୍। ସେ ଆଗରେ ଗୋଟେ ହାଇୱା ଥିଲା, ତ ଗାଡ଼ି ଟିକେ ସ୍ପିଡ଼ ଥିଲା, ତ ମାନେ କାଟିବାକୁ ଚେଷ୍ଟା କଲାବେଳକୁ ଏପଟରେ ମାନେ ଗୋଟେ ଗାଡ଼ ଥିଲା, ଯେଉଁଥିପାଇଁ କି ଗଡ଼ିଗଲା ସିଧା।
ମୁଁ ତ ଆଜ୍ଞା ଘରେ ଥିଲି। ଖବର ପାଇକି ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ। ଆସିଲା ବେଳକୁ ଆମର ଗୋଟେ ଯେ ସମୟ ତ ଏଇ ଅଧଘଣ୍ଟା ଆଗରୁ, ମୋତେ ଟାଇମ୍ କେତେ ଏବେ ମୋତେ କହିପାରିବି ନା, କିନ୍ତୁ ମୁଁ ଘରେ ଥିଲି। ଘରେ ଥିଲା ପରେ ଯେତେବେଳେ ଖବର ପାଇଲି ଯେ ବସ୍ ଗୋଟେ ପଲଟି ଯାଇଛି ଆମର ଯେଉଁ କୋର୍ଟ ଛକ, ଛପିଲା କୋର୍ଟ ଛକ ଆଗକୁ, ମୁଁ ସେଇଠୁ ଦୌଡ଼ିକି ଆସି ଗାଡ଼ି ନେଇକି ଆସିଲା। ଆସିଲା ବେଳକୁ ସେତେବେଳକୁ ସମସ୍ତେ ମାନେ ଛୋଟ ଛୋଟ ପିଲାଙ୍କୁ ଆଗେ ଉଦ୍ଧାର କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ବେଶୀ ଗୁରୁତର ଅବସ୍ଥାରେ, ସିଏ କ'ଣ କରୁଛି, ବସ୍ ତଳେ ଫସିଯାଇଛି, ମାନେ ପାଣିରେ, ମାନେ ଖାଲି ତାଙ୍କ ମୁଣ୍ଡ ଏତିକି ବାଟ ଅଳ୍ପ ଟିକେ ଦେଖାହେଉଛି। ଆମେ ଆଜ୍ଞା ଯାଇକି ସେ ମୁଣ୍ଡକୁ ଧରିକି ତାକୁ ହାତକୁ ଯେତେ ଚେଷ୍ଟା କଲୁ ମାନେ ଟାଣିବା ପାଇଁ।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।